କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସ୍ଥିତ ରିଜର୍ଭ ପୋଲିସ ପଡ଼ିଆରେ 11 ଜଣ ମାଓବାଦୀ ନିଜ ଅସ୍ତ୍ରଶସ୍ତ୍ର ସମର୍ପଣ ସହିତ ନିଜର ଆତ୍ମସମର୍ପଣ କରିଛନ୍ତି। ସେଥିମଧ୍ୟରୁ 7 ଜଣ ମହିଳା ଏବଂ 4 ଜଣ ପୁରୁଷ ମାଓବାଦୀ ଥିବାବେଳେ ଜଣେ ଆନ୍ଧ୍ର ଓ ଅନ୍ୟ ସମସ୍ତେ ପଡ଼ୋଶୀ ଛତିଶଗଡ଼ ରାଜ୍ୟର ବୋଲି ଜଣାପଡ଼ିଛି। ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଡିଜିପି ୱାଇବି ଖୁରାନିଆଙ୍କ ଉପସ୍ଥିତିରେ ସେମାନେ ସାମିଲ ହୋଇଛନ୍ତି। ମାର୍ଚ୍ଚ 31 ତାରିଖ ମାଓବାଦୀଙ୍କ ପାଇଁ ଆତ୍ମସମର୍ପଣ ଡେଡ୍ ଲାଇନ୍ ଥିବାବେଳେ ଗତ 6 ତାରିଖ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ମଧ୍ୟ ଓଡ଼ିଶା ଆସି ଫେରିଯାଇଛନ୍ତି। ପୋଲିସ ମାଓବାଦୀ ଅପରେସନକୁ ଆହୁରି ପୋଲିସ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ମାଓବାଦୀ ଅପରେସନକୁ ଆହୁରି ଜୋରଦାରରେ ଚଲାଯାଉଛି। ଫଳରେ ବିଜିଏନ୍ ଡିଭିଜନରେ ରହିଥିବା ସମସ୍ତ 11 ଜଣ ମାଓବାଦୀ ଆତ୍ମସମର୍ପଣ କରିଥିଲେ। ରାଜ୍ୟରେ ଆହୁରି 15 ଜଣ ମାଓବାଦୀ ରହିଥିବା ବେଳେ ଆସନ୍ତା 31 ତାରିଖ ସୁଦ୍ଧା ସେମାନେ ହିଂସାର ପଥ ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଡିଜିପି ଖୁରାନିଆ ଅପିଲ କରିଛନ୍ତି। ରିଜର୍ଭ ପୋଲିସ ପଡ଼ିଆଠାରେ ଆୟୋଜିତ ଏହି ସମାରୋହରେ ଏଡିଜେ କୁମାର, ଆଇଜି ସିଆରପିଏଫ୍ ଅମିତେନ୍ଦ୍ର ନାଥ ସିହ୍ନା, ଡିଆଇଜି ଅଖିଲେନ୍ଦ୍ର ସିଂ, କଳାହାଣ୍ଡି ଜିଲ୍ଲାପାଳ ପାୱାର ସଚିନ ପ୍ରକାଶ, ଏସ୍ପି ନାଗରାଜ ଦେବରକୋଣ୍ଡା ପ୍ରମୁଖ ଉପସ୍ଥିତ ରହିଥିବା ଜଣାପଡ଼ିଛି। Bureau report, Black Kit News Odia.